ରାସ୍ତାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ରାଜ୍ୟରେ 15 ବର୍ଷ ପୂରଣ କରିଥିବା ଗାଡ଼ି ଆଉ ରାସ୍ତାରେ ଚାଲିବନି। ରାଜ୍ୟ କ୍ୟାବିନେଟ୍ ନୂଆ ରେଜିଷ୍ଟର୍ଡ ଭେହିକେଲ ସ୍କ୍ରାପିଂ ପଲିସି 2022କୁ ଅନୁମୋଦନ କରିଛି। ଏହି ନୀତି ଆଧାରରେ ସବୁ ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ କେନ୍ଦ୍ର ଏକ ଶିଳ୍ପାନୁଷ୍ଠାନ ଭାବେ ପରିଗଣିତ ହେବ। ଏହା ରାଜ୍ୟ ଶିଳ୍ପନୀତି ଅନୁସାରେ ସବୁ ସୁବିଧା ସୁଯୋଗ ପାଇପାରିବେ। ଯେଉଁ ପୁରୁଣା ଗାଡ଼ିଗୁଡ଼ିକ ପୁନଃ ପଞ୍ଜୀକୃତ ହୋଇନାହିଁ, ଫିଟନେସ୍ ନାହିଁ ବା ଚାଲୁନାହିଁ ତଥା ସରକାରୀ ସ୍ତରରେ 15 ବର୍ଷ ପାର କରିଥିବା ସବୁ ଗାଡ଼ିକୁ ସ୍କ୍ରାପିଂ କେନ୍ଦ୍ରରେ ସ୍କ୍ରାପିଂ କରିବାକୁ ପଡ଼ିବ। ଯଦି କୌଣସି ମାଲିକ ସ୍କ୍ରାପ୍ ଯାନ ବଦଳରେ ନୂଆ ଗାଡ଼ି କିଣନ୍ତି, ସେମାନଙ୍କୁ ମୋଟର ଯାନ ଟିକସରେ ରିହାତି ମିଳିବ। ଏଥିସହ ପୁରୁଣା ଗାଡ଼ି ପାଇଁ ଗାଡ଼ି ମୂଲ୍ୟର 6% ଟଙ୍କା ଉକ୍ତ କେନ୍ଦ୍ର ପ୍ରଦାନ କରିବ। ଯାନବାହନ ଜନିତ ବାୟୁ ପ୍ରଦୂଷଣ କମ୍ କରିବାରେ ଏହି ନୂଆ ପଲିସି ସହାୟକ ହେବ। ନୂଆ ସ୍କ୍ରାପିଂ ପଲିସିକୁ ତରବରିଆ ଭାବେ ଲାଗୁ ଯୋଗୁଁ ପୁରୁଣା ଗାଡ଼ି ମାଲିକମାନେ ପ୍ରଭାବିତ ହେବେ ବୋଲି କହିଛନ୍ତି।
ସରକାର ଗୋଟେ ଗାଡ଼ିକି ବନ୍ଦ କରିବା ପୂର୍ବରୁ ତାର ବିକଳ୍ପ ବ୍ୟବସ୍ଥା କ'ଣ କରିଛନ୍ତି, ସେଟା ଆଗେ ସରକାର ନିଷ୍ପତ୍ତି ନେବା ଦରକାର। ଗୋଟେ ଜଣଙ୍କ ଜୀବିକା ବନ୍ଦ କରିବା ପୂର୍ବରୁ ସେ ତାର ଜୀବିକାଟେ ଚଳିବା ପାଇଁ 70% ମାନେ ଡ୍ରାଇଭର, ହେଲ୍ପର, ଗ୍ୟାରେଜ, ଟ୍ରକ୍ ମାଲିକ, ଅନେକ ପରିବାର ତାଙ୍କର ଜୀବିକା ଜୀବନ ସେଇଥିରେ ନିର୍ଭର କରିଛନ୍ତି।
ସରକାର ଯେଉଁଟା କରିଛନ୍ତି ଭଲ ପଦକ୍ଷେପ, କିନ୍ତୁ ଯେଉଁ ପୁରୁଣା ଗାଡ଼ିଟାକୁ ସରକାର ଯେଉଁ କହୁଛନ୍ତି ଯେ ଡ୍ୟାମେଜ୍ କରିଦେବେ, କିନ୍ତୁ ପୁଣି ସେ ଚାହିଁବ ନା ଆଉ ଗୋଟେ ଖଣ୍ଡେ ନୂଆ ଗାଡ଼ି କିଣିବ ବୋଲି। ସେ ଗାଡ଼ି ବାବଦରେ ତାଙ୍କୁ କିଛି ପ୍ରୋତ୍ସାହନ ରାଶି ମିଳୁ, ମିଳିଲେ ସେ ହିଁ ଗାଡ଼ି ଖଣ୍ଡେ କିଣିପାରିବ। ଆଜିକାଲି ଗାଡ଼ି ଖଣ୍ଡେ ନହେଲେ ତ କିଛି ହେଇପାରୁନି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆଉ ମାସେ ବଢ଼ିଲା ଅବଧି। ଗାଡ଼ି ନମ୍ବର ଶେଷରେ 1, 2, 3 ଓ 4 ପାଇଁ ଆଉ ମାସେ ସମୟସୀମା ବଢ଼ାଯାଇଛି। ଏଚ୍ଏସ୍ଆର୍ପି ପାଇଁ ଡିସେମ୍ବର 31 ଯାଏଁ ସମୟସୀମା ବୃଦ୍ଧି କରାଯିବ ବୋଲି ହାଇକୋର୍ଟକୁ ଆଡଭୋକେଟ୍ ଜେନେରାଲ ଅବଗତ କରିଛନ୍ତି। ଏନେଇ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କେବଳ ବୁକିଂ ଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ପବିତ୍ର ଖଟୁଆଙ୍କ ଆବେଦନ ଉପରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଥିବା ବେଳେ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି।
ତ ଆଜି ଯେହେତୁ ଡେଟ୍ ସରୁଛି, ନମ୍ବର ଏଣ୍ଡିଂ 1, 2, 3, 4, ଆମର ଏଇଆ ଥିଲା ସବମିଶନ କି ଏଇଟା 1, 2, 3, 4 ଯେହେତୁ ଆଜି ସରିଯାଉଛି ଆଉ କାଲିଠାରୁ ପେନାଲ୍ଟି ଲାଗିବ, ତ ସେଇଟାକୁ ବଢ଼ାଯାଉ। ସେଇ ନେଇ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି କି 1, 2, 3, 4 ଏବେ 31 ଡିସେମ୍ବର ଯାକେ ବଢ଼ିଲା।
2019 ଏପ୍ରିଲ 1ରୁ ବିଭିନ୍ନ ଯାନବାହନରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା ଏଚ୍ଏସ୍ଆର୍ପି ଲାଗୁ କରାଯାଇଛି। ଏହା ପୂର୍ବରୁ ଥିବା ଯାନଗୁଡ଼ିକରେ ମଧ୍ୟ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା ଏଚ୍ଏସ୍ଆର୍ପି ଫିଟମେଣ୍ଟ କରାଇବାକୁ କେନ୍ଦ୍ର ସରକାରଙ୍କ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ବିଭୂତି ସାହୁ, ଯୋଡ଼ାରୁ ଆନନ୍ଦ ହୁରାତ ଓ ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ,